ଆସନ୍ତୁ ଜାଣିବା ଖବର ଆଜିର।
ଆଜି ଶ୍ରୀକ୍ଷେତ୍ରରେ ରଥଯାତ୍ରା। ସକାଳ 7ରୁ ପହଣ୍ଡି, 12ଟାରେ ରଥଟଣା। ରଥଯାତ୍ରାକୁ ଦୃଷ୍ଟିରେ ରଖି ଆଜି ଦିନ 2ଟା ଯାଏଁ ପୁରୀ ଜିଲ୍ଲା ସଟ୍ଡାଉନ୍। 80 ଟଙ୍କା ଟପିଲା ପେଟ୍ରୋଲ। 16 ଦିନ ହେଲା ବଢ଼ି ଚାଲିଛି ତେଲ ଦର। ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ରାୟ ଶ୍ରୀଜଗନ୍ନାଥଙ୍କ ଅଲୌକିକ ଶକ୍ତିର ପରିଚୟ। ତିନି ମନ୍ତ୍ରୀ ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ଡେରା ପକାଇବେ। ବ୍ୟାଙ୍କଗୁଡ଼ିକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ବୟସ୍କ ଓ ଦିବ୍ୟାଙ୍ଗଙ୍କୁ ଘରେ ଯୋଗାଅ ବ୍ୟାଙ୍କ ସେବା। ଭୂକମ୍ପରେ କମ୍ପିଲା ରାୟଗଡ଼ା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 3.6। ଚିହ୍ନଟ ହେଲେ ଯେତିକି, ସୁସ୍ଥ ହେଲେ ସେତିକି। ଗତକାଲି ସକାଳେ ଚିହ୍ନଟ ହୋଇଥିଲେ 143, ଅପରାହ୍ନରେ ସୁସ୍ଥ ହେଲେ 143। 15 ଜିଲ୍ଲାରେ ପ୍ରତିଷ୍ଠା ହେବ ପାଣିପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ର। ଫେବିଫ୍ଲୁ ଏବଂ କୋଭିଫୋର ପରେ କରୋନା ଚିକିତ୍ସାରେ ବ୍ୟବହାର ହେବ ସିପ୍ଲାର ସିପ୍ରେମି। ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ପତ୍ନୀଙ୍କୁ ଡେପୁଟି କଲେକ୍ଟର ପଦରେ ନିଯୁକ୍ତି ଦେଲେ ତେଲେଙ୍ଗାନା ସରକାର। ଭାରତ ଚୀନ ବିବାଦ ମଧ୍ୟରେ ରୁଷଠାରୁ S-400 anti missile system ଆଣିବା ପାଇଁ ରାଜନାଥ ସିଂଙ୍କ ରୁଷ ଗସ୍ତ କାର୍ଯ୍ୟକ୍ରମ।
Shoe Plaza. A reliable shoe point in your town. All branded company shoes you can find under one roof. Shoe Plaza, near Sunshine Mission School, Kacheri Bazaar, Bhadrak. For detail, contact 9090 500 100, 8249 241 916.